ନମସ୍କାର। ତ ଆପଣ ସମସ୍ତଙ୍କୁ କୃଷ୍ଣା ଫ୍ୟାମିଲିକୁ ସ୍ୱାଗତମ କରୁଛି। ତ ଆଜି ଶନିବାର ଅଛି, ତ କାଲି ମୁଁ ସକାଳେ ମୁଣ୍ଡ ସଫା ହିଁ କରିବି। ତ ପାଖାପାଖି ମୁଣ୍ଡ ସଫା କଲେ ପ୍ରାୟତଃ ସମସ୍ତେ ସାମ୍ପୁ ହିଁ ୟୁଜ୍ କରନ୍ତି। ମୁଁ ବି କରୁଥିଲି, କିନ୍ତୁ ପାଖାପାଖି ଦେଢ଼ ବର୍ଷ ହେଇଯିବ କି ବର୍ଷେ ପାଖାପାଖି ହେଇଯିବ, ମୁଁ ଆଉ କୌଣସି ପ୍ରକାର ସାମ୍ପୁ ହିଁ ୟୁଜ୍ କରୁନାହିଁ। ତ ନ୍ୟାଚୁରାଲ୍ ସାମ୍ପୁ ପ୍ରାୟଟାକୁ ଯେଉଁଟାକୁ ଆମର କୁହାଯାଉଛି ଏଇଟା ରୀଠା। ତ ରୀଠା ଆଉ ଶିକାକାଇକୁ ମୁଁ ୟୁଜ୍ କରୁଛି ଏବେ, ମାନେ ହେୟାର୍ ୱାଶ୍ କରିବା ପାଇଁ। ତ କେମିତି କ'ଣ ୟୁଜ୍ କରୁଛି, ଚାଲନ୍ତୁ ଦେଖିବା। ତ ମୁଁ ଏବେ ତ ରୀଠାକୁ ଆଉ ଶିକାକାଇକୁ ସେମ୍ ସେମ୍ କ୍ୱାଣ୍ଟିଟିର ନେଇକି 5-6 ଘଣ୍ଟା ଖଣ୍ଡେ ବତୁରେଇବି। ପୁଣି ସେ ବତୁରି ସାରିଲା ପରେ ତାକୁ ଭଲ ଭାବରେ ଫୁଟେଇକି 7-8 ଘଣ୍ଟା ପାଇଁ ରେଷ୍ଟ ଦେବି। ତାପରେ ମୁଁ ତାକୁ ୟୁଜ୍ କରିବି। ଯେମିତି ଆମେ ସାମ୍ପୁ ୟୁଜ୍ କଲେ ଆମର ଫୋମ୍ ଆସିଥାଏ ଆଉ ପୁରା ମୁଣ୍ଡ ବି ସଫା ହେଇଯାଏ, ଏଇଟା ବି ଠିକ୍ ସେମିତି। ତ କିନ୍ତୁ ଏଟାର ଗୋଟେ ବେନିଫିଟ୍ ହେଉଛି କି କୌଣସି କିଛି ଏଠାରେ କେମିକାଲ ନଥାଏ, ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷଟା। ତ ଏକ୍ଜାକ୍ଟ ଯେମିତି ସାମ୍ପୁରେ ବହୁତ ଫେଣ ହିଁ ଆସିଥାଏ, ଏଥିରେ ବି ପୁରା ସେମିତି ହିଁ ଫେଣ ଆସିଥାଏ। ତ ଆଜି ଏବେ ମୁଁ ସେଇଟା ବତୁରେଇବି। ତ ମୁଁ ଏଇଠି ଗୋଟେ ବେଲା ନେବି। ତ ସାଧାରଣତଃ ମୋର ବାସନ କୁସନରେ ମୁଁ ଆଉ ଷ୍ଟିଲ୍ ୟୁଜ୍ କରୁନି, ମାନେ ଏମିତି ଆମର ସିଲଭର ୟୁଜ୍ କରୁଛି, ନଚେତ ସବୁ ପିତ୍ତଳର ହିଁ ବାସନ ୟୁଜ୍ କରୁଛି। ଟିକେ ପାଣି ସଫିସିଏଣ୍ଟ ହେଇଯିବ। ତ ଏଇ ପାଣିରେ ଏବେ ମୁଁ ରୀଠା ଆଉ ଶିକାକାଇକୁ ହିଁ ବତୁରେଇବି। ଆଉ ଏପଟେ ଦେଖନ୍ତୁ, ଏଇଠି ଗୋଟେ ପୁରା ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ରହିଛି। ଏଇଟା ହେଉଛି ମୋ ମାଣ୍ଡିଆ ମିଲ୍କ, ମୋ ଝିଅ ପାଇଁ ତିଆରି କରାହେଇଥିଲା, ସେ ସକାଳେ ଖାଇଥିଲା। ଯେଉଁଠି ବି ମାଣ୍ଡିଆ ମିଲ୍କ ପଡ଼ିବ, ତ ସେଇ ଏରିଆଟା ପୁରା ଭଲସେ ସଫା ନ କଲେ ସେ ସଫା ହେବନି, ତାକୁ ଘଷି ଘଷି ସଫା କରିବା ପାଇଁ ପଡ଼ିବ। ଆଉ ଏମିତି ହ୍ୱାଇଟ୍ ହ୍ୱାଇଟ୍ ସ୍ପଟ୍ ହିଁ ହେଇଯାଏ। ରୀଠା ଆଉ ଶିକାକାଇକୁ କାଢ଼ିକି ବତୁରେଇବି, ଯେଉଁଟାକି ମୁଁ ସାଇଡ଼ରେ ରଖିଦେଇଥିଲି। ତ ଦେଖନ୍ତୁ, ରୀଠା ତ ପ୍ରାୟତଃ ଦେଖିଥିବେ। ପାଖାପାଖି ମୋର ଟିକେ ଯେହେତୁ ଅଧିକ ଚୁଟି ଅଛି, ତ ମୁଁ ପାଖାପାଖି ଏତିକି ହିଁ ରୀଠା ନେବି। ଆଉ ଏଇଟା ଆମର ସାଧାରଣତଃ ତେନ୍ତୁଳି ପରିକା ହିଁ ଦେଖାଯାଏ, କିନ୍ତୁ ତେନ୍ତୁଳି ପରିକା ଇଏ ନୁହେଁ, ତେନ୍ତୁଳି ମଞ୍ଜି ପରି ହିଁ ଦେଖାଯିବ। ତ ଏଇଟା ଶିକାକାଇ, ଯେଉଁଟାକି ଚୁଟିକୁ ପୁରା ସ୍ମୁଥ୍ ଆଉ ସାଇନିଂ କରିବାରେ ହେଲ୍ପ କରେ। ତ ମୁଁ ଏଇଟା କିଛି ପକେଇବି। ତ ମୁଁ ଏଇଟାକୁ ଯେତିକି ଯାହା ୟୁଜ୍ କରିବା କଥା କରିବି, ତ ଗ୍ରାଇଣ୍ଡିଙ୍ଗ କରିବି, ତ କାଲି ସେଇଟା ଦେଖେଇବି। ତ ଯେଟା ଆମର ରହିଯିବ, ସେଟାକୁ ଲୁଗା ସଫା କରିବାରେ ବି ୟୁଜ୍ କରିହେବ, ତ ବାସନ ସଫା କରିବାରେ ବି ୟୁଜ୍ କରିହେବ। ତ ଯାହା ଯେମିତି ମୋର ସବୁ ବଳି ଯାଇଥାଏ, ତ ମୁଁ ତାକୁ ପୁଣି ଖରାରେ ଶୁଖେଇକି ଆଉ ଥରେ ପାଉଡ଼ର କରିକି ଆଇଦର ଲୁଗା ସଫା କରିବାରେ ନଚେତ ବାସନ ସଫା କରିବାରେ ହିଁ ୟୁଜ୍ କରେ। ତ ମୁଁ ଏବେ ମୋର ମିନି କିଚେନ୍ ଗାର୍ଡ଼େନ୍ ପାଇଁ କିଛି ମାଟି ତ ଲାଷ୍ଟ ଭିଡ଼ିଓରେ ହିଁ କରିଥିଲି, ସେଟଅପ୍ କରିଥିଲି, କିନ୍ତୁ ଆଉ କିଛି ବଳକା ରହିଯାଇଥିଲା। ତାକୁ ଭଲ ଭାବରେ ଆଉ ଥରେ ମାଟିକୁ ବାଛିବି। ପୁଣି ଆଜି ତ ପକେଇବିନି, କାଲି ଚାରା ହିଁ ପକେଇବି। ତ ଟିକେ ଭଲସେ ମୁଁ ପରିଷ୍କାର କରିଦେବି, ମାଟିକୁ ଟିକେ ସେଟ୍ କରିଦେବି। ମୋ ପାଖରେ ଯେହେତୁ ଗ୍ଲୋଭ୍ସ ନାହିଁ, ମୁଁ ଏ ଜରିରେ ହିଁ କାମ କରିବି। ତ ଫାଇନାଲି ମୁଁ ପୁରା ମାଟିକୁ ପରିଷ୍କାର କରିଦେଲି ଆଉ ଠିକ୍ ବି କରିଦେଲି। ତ କାଲି ମୁଁ ମର୍ଣ୍ଣିଂରେ ହିଁ ପକେଇବି। ଆଜି ଧଣିଆ ମଞ୍ଜି କିଛି ପାଣିରେ ବତୁରେଇକି ରଖିବି, କାଲି ସକାଳେ ଯେଉଁଟାକି ପକେଇବି। ଆମର ଏଇଠି ଏତେ ଅପରିଷ୍କାର ବାହାରିଲା, ଏଟାକୁ ଫୋପାଡ଼ିଦେବି। ତ ମୋର ଫାଇନାଲି ଗାର୍ଡ଼େନିଂ କାମ ସରିଗଲା, ମାନେ ଆଜିକା ପାଇଁ ତ ସରିଗଲା। ତ ଏବେ ଯିବି ମୁଁ ଧଣିଆ ମଞ୍ଜି ଗୁଡ଼ିକ ଭଲ ଭାବରେ ବତୁରେଇବି। ଲାଇଟ୍ ଦେଇଦେବା କେଉଁଟାରେ, ସନ୍ଧ୍ୟା ହେଇଗଲାଣି। ତ ଏଇପଟେ ମୁଁ ଧଣିଆ ମୋର ମଞ୍ଜି ହିଁ ରଖିଛି। ତ ଏଟାକୁ ମୁଁ କାଢ଼ିକି ହିଁ ରଖିଥିଲି, ମାନେ ଯେଉଁ ଗାର୍ଡ଼େନିଂ କରିବା ପୂର୍ବରୁ ଏଟାକୁ ପକେଇଦେବି। ମୁଁ ଏତେ ତ ଜାଣିନି ଗାର୍ଡ଼େନିଂ ବିଷୟରେ, କିନ୍ତୁ କିଛି କିଛି ମୋ ବୋଉ ବିଠୁ କଲ୍ କରିକି ବୁଝିଥିଲି ଯେ କେମିତି କ'ଣ ପକାଯାଏ।
ତ ଏଇଟା ତ ପାଖାପାଖି 12-13 ଘଣ୍ଟା ପାଣିରେ ବତୁରିବ। ବତୁରିଲା ପରେ ତାକୁ ମାନେ ଯାଇକି ପକେଇଲେ ହିଁ ଭଲ ଗଛ ବାହାରିବ ବୋଲି ସେ କହିଲା। ତ ସେ ଏବେ ସନ୍ଧ୍ୟାରେ ପକେଇଦେଲେ କାଲି ସକାଳକୁ ହିଁ ମୁଁ ପୁଣି ପକେଇବି। ତ ଦେଖନ୍ତୁ, ଏଇଠି ରିଠାକୁ ମୁଁ ସକାଳେ ପକେଇଥିଲି। ପ୍ରାୟତଃ ରୀଠା ଭଲ ଭାବରେ ହିଁ ଟିକେ ବତୁରି ଯାଇଛି। ତ ଆଉ କିଛି ସମୟ ପରେ ମୁଁ ୟାକୁ ଫୁଟେଇବି। ତ ଦେଖନ୍ତୁ, ଏବେ ମୁଁ ଫୁଟେଇ ନାହିଁ, ତଥାପି ଟିକେ ଫେଣ ଆସୁଛି। ଯେତେବେଳେ ଏଇଟା ଭଲ ଭାବରେ ଫୁଟିବ ନା, ବହୁତ ବଢ଼ିଆ ସେ ହିଁ ଫେଣ ଆସିବ। ଆଉ ମୋ ଝିଅର ରାତିକା ପାଇଁ ଶାଗୁ ଆଉ ଗୋଟେ ଡିମ୍ବିରି ଫଳ କୁ ବତୁରେଇଥିଲି। ତ ଏତିକି ଶାଗୁ ସଫିସିଏଣ୍ଟ ହେବନି, ମୁଁ ଭାବୁଛି ଆଉ ଟିକେ ପକେଇଦେବି ବୋଲି। ତ ଏତିକି ଠିକ୍ ହିଁ ହେଇଯିବ। ତ ମୁଁ ଏବେ ଛାତ ଉପରକୁ ବୁଲିବା ପାଇଁ ଆସିଛି। ତ ଆମର ଆଜି ପାଗ ମେଘୁଆ ଅଛି। ତ ଏଇଠି ଆସି ଗୋଟେ ଜିନିଷ, ଭଲ ଜିନିଷଟା ଦେଖିଲି, ତ ଆପଣ ସମସ୍ତଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଦେଖନ୍ତୁ, ଆମର ଇନ୍ଦ୍ରଧନୁ ଦେଖାଯାଉଛି। ଆଉ ଏଇପଟେ ବି ବହୁତ ବଢ଼ିଆ, ହଁ, ମସ୍ତ ଦେଖାଯାଉଛି। ତ ଏବେ ରାତି ପାଖାପାଖି 7ଟା ହେଇଯାଇଛି। ତ ମୁଁ ଯେତେବେଳେ ବି ମାନେ ରିଠାକୁ ଫୁଟାଏ, ତ ଯେଉଁ କଢ଼େଇଟା ମୋର ଟିକେ ଅପରିଷ୍କାର ହେଇଯାଇଥାଏ, ମାନେ ଖରାପ ହେଇଯାଇଥାଏ, ସେଇଥିରେ ହିଁ ଫୁଟାଏ। କାହିଁକିନା ସେଇଥିରେ ଫୁଟାଇଲେ କଢ଼େଇଟା ବି ସଫା ହେଇଯାଇଥାଏ, ଆମର ରୀଠା ବି ପ୍ରିପେୟାର ହେଇଯାଇଥାଏ। ତ ମୋର ଗୋଟେ ସିଲଭର କରେଇଟେ ଅଛି, ସେଇଟା ଟିକେ ଖରାପ ହେଇଯାଇଛି। ମୁଁ ସେଇଟାରେ ହିଁ ଫୁଟେଇବି। ତ ଏଇ କରେଇଟା ହିଁ ଟିକେ ଖରାପ ହେଇଯାଇଛି, ତ ଏଇଟାରେ ହିଁ ମୁଁ କରିବି। ତ ଯେତେବେଳେ ଫୁଟିବ ନା, ସେ ଅଟୋମେଟିକଲି ହିଁ ସଫା ହିଁ ହେଇଯିବ। ତ ଦିନବେଳା ବିଟ୍ ଆଉ ଗାଜରର ତ ଯେଉଁଟା କରିଥିଲି, ତ ସେଇଟାରେ ତ ପାଣି ବଳି ଯାଇଥିଲା। ତ ପାଣିଟାକୁ ମୁଁ ଏବେ ଫୋପାଡ଼ିଲିନି। ତ ସେଇଟାରେ ହିଁ ମୁଁ ଶାଗୁ ଆଉ ସେ ଯେଉଁ ବତୁରେଇଥିଲି ଡିମ୍ବିରି ଫଳକୁ ହିଁ ଏଇଟାକୁ ହିଁ ପକେଇଦେବି ଆଉ ଏଇଟାରେ ହିଁ ଫୁଟେଇବି। ହଁ, କ'ଣ ହେଲା? କ'ଣ ହେଲା? ତ ମୁଁ ଏବେ ଟିକେ ତଳକୁ ଯିବି, ତଳକୁ ଯାଇକି ପେପର୍ ଆଣିବି, କାହିଁକିନା ଆମର ଯେତିକି ଯୁଆଡ଼େ ବି ପେପର୍ ପଡ଼ିଥିଲା, ସେଗୁଡ଼ା ସବୁ ଖରାପ ହେଇଯାଇଛି। ତ ପେପର୍ ଟିକେ ଚେଞ୍ଜ କରିବି ବୋଲି ଭାବୁଛି। ତ ଏଇଟା ମୁଁ ଗ୍ରାଉଣ୍ଡ ଫ୍ଲୋର୍ଟା, ତ ଆମେ ସେକେଣ୍ଡ ଫ୍ଲୋରରେ ରହୁଛି। ଆଉ ଏଇଠି ହିଁ ଆମର ପ୍ରତ୍ୟେକ ଦିନ କ୍ଷୀର ଆସିକି ରୁହେ। ତ ମୋର ଗୋଟେ ସାଙ୍ଗର କ୍ଷୀର ରହିଯାଇଛି, ସେ ନେଇନାହିଁ, ତାକୁ ଟିକେ କଲ୍ କରିଦେବି। ଆଉ ମୁଁ ଏଇ ରୁମ୍ରୁ ହିଁ ନେବି, ହେଉଛି ପେପର୍ ହିଁ ନେବି ଏଇଠୁ। ତ ମୁଁ ଏବେ କ୍ଷୀର ପାଇଁ ହିଁ ତାଙ୍କୁ କଲ୍ କରିଥାନ୍ତି, କିନ୍ତୁ ମୁଁ ଜଷ୍ଟ ତଳକୁ ହିଁ ଯାଇଛି, ସେ ଦେଖିଲା ବେଳକୁ ତାଙ୍କ ବାପାଙ୍କୁ ପଠେଇକି ହିଁ ନେଇଗଲେ। ଆଉ ମୁଁ ଯେ ତଳ ଘରକୁ ପେପର୍ ଆଣିବା ପାଇଁ ଯାଇଥିଲି, ତଳ ଘର କେହି ନାହାନ୍ତି। ମୁଁ ରିଟର୍ନ କରିଯାଉଛି ଖାଲି ପାଇଁ। ତ ଏଇଠି ମୋ ଝିଅ କିଛି ଶାଗୁ ହିଁ ଖାଇଲା, ତ ଆଉ କିଛି ଖାଇଲାନି। ତ ଯେଉଁଟା ବି ସେ ଖାଇ ନଥାଏ, ଛାଡ଼ି ଦେଇଥାଏ, ମୁଁ ସବୁକୁ ଷ୍ଟୋର୍ କରିକି ରଖିଥାଏ ଆଉ ଗୋଟେ ଭଲସେ ଚକୁଳି ହିଁ କରିଥାଏ। ତ ଏଗୁଡ଼ା ସବୁ ମୁଁ ରଖିଦେବି, ଯେଉଁଟାକି ମୁଁ ପୂର୍ବରୁ ବି ମାଣ୍ଡିଆ ଏମିତି କିଛି କିଛି ରଖୁଥାଏ। ଟିକେ ଅଧିକ ଆମାଉଣ୍ଟର ହେଇଗଲା ପରେ ସବୁକୁ ମିଶେଇକି ମୁଁ ଗୋଟେ ଚକୁଳି କରିକି ହିଁ ଖାଇ ଦେଇଥାଏ। ଏଗୁଡ଼ା ସବୁ ମିକ୍ସ କରିକି ରଖିଦେବି। ଭାବୁଥିଲି ସକାଳ ପର୍ଯ୍ୟନ୍ତ ରଖିଦେବି ବୋଲି, ଆଉ ଥରେ ତାକୁ ଦେବି, କିନ୍ତୁ ନାଇଁ, ଠିକ୍ ଲାଗୁନି। ତ ଏବେ ମୋର ରୀଠା ପୁରା ଭଲସେ ହିଁ ହେଇଯାଇଛି, ଏମିତି ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ତ ଏବେ ପୁରା ମୁଁ ତାକୁ ଓଭରନାଇଟ୍ ହିଁ ସୋକ୍ କରିବା ପାଇଁ ଛାଡ଼ିଦେବି। ତ କାଲି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିବି, ଗ୍ରାଇଣ୍ଡିଙ୍ଗ କରିକି ହିଁ ଲଗେଇବି। ତ ମୁଁ ଯେତିକି ତାର ସବୁ ଏଇଟାକୁ କାଢ଼ି ଦେଇଛି, ଆଉ ମାଣ୍ଡିଆ ବି କିଛି ଅଛି, କାଲି ତାର ଭଲସେ ଚକୁଳି କରିବି। ଆଉ ଯେତିକି ରନ୍ଧା ଖାଦ୍ୟ ଥାଏ, ସେଇଟା ବି ମାନେ ଯେମିତିକି ଡାଲି ପକେଇ କରିଥାଏ, ସେସବୁ ବି ମୁଁ ଏଇଟାରେ ରଖିଥାଏ। ତ ସେସବୁ ବି ମୁଁ ଚକୁଳି କରେ। ଆଉ ଏବେ ରାତି ହେଇଗଲାଣି, ତ ରାତିରେ ଆମେ ପଖାଳ ଖାଇଥାନ୍ତୁ, କିନ୍ତୁ ମୋର ମାଇଣ୍ଡ ଚେଞ୍ଜ ହେଇଗଲା। ମୁଁ ଏବେ ମୁଢ଼ି ଆଉ କ୍ଷୀର ଖାଇବି। ଆଉ ମୁଢ଼ି ଏମିତି ମୁଁ ସକାଳ ସନ୍ଧ୍ୟା ସବୁବେଳେ ହିଁ ଖାଇପାରେ।